ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ତାଙ୍କ ପୂର୍ବତନ ଡେପୁଟି ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ ପୁଣି ତେଜିଛି। ଉଭୟ କଂଗ୍ରେସର ନେତା ହୋଇଥିବା ବେଳେ ଜଣେ ଆଉ ଜଣଙ୍କ ବିରୋଧରେ ଅନଶନ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଗେହଲଟ ନିର୍ବାଚନ ବେଳେ ବିଜେପି ବିରୋଧରେ ଆଣିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କ୍ଷମତାକୁ ଆସିବା ପରେ କରିନଥିବାରୁ ଏହା ବିରୋଧରେ ପାଇଲଟ ଦିନିକିଆ ଅନଶନ କରିବେ ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ତା ସହ ପାଇଲଟ କହିଛନ୍ତି କି ବିଜେପି ରାଜ୍ୟରେ ଯେତେ ଦୁର୍ନୀତି କରିଥିଲା, ସେ ସବୁ ମାମଲାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଚପାଇ ଦେଇଛନ୍ତି। ଏବଂ ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା କି ସରକାରଙ୍କୁ ଆସିଲେ ସମସ୍ତ ଦୁର୍ନୀତି ମାମଲାର ଯାଞ୍ଚ ହେବ ବୋଲି ପୂର୍ବରୁ ଅଶୋକ ଗେହଲଟ କହିଥିଲେ। ମାତ୍ର ସରକାରକୁ ଆସିଲେ ଏବଂ ଏସବୁ କଥାକୁ ବେଖାତିର କରି ସବୁ ଭୁଲିଗଲେ ଗେହଲଟ। ଏନେଇ ପାଇଲଟ ଏପ୍ରିଲ 11 ତାରିଖରେ ଶହୀଦ ସ୍ମାରକୀଠାରେ ଗେହଲଟଙ୍କ ବିରୋଧରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସେ କେନ୍ଦ୍ର ସରକାର ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିବାକୁ ଯାଇ ମିଥ୍ୟା ମାମଲାରେ ଯାଞ୍ଚ ଏଜେନ୍ସିମାନଙ୍କୁ ବ୍ୟବହାର କରୁଥିବା ବେଳେ ରାଜସ୍ଥାନରେ ପ୍ରକୃତରେ ହୋଇଥିବା ଦୁର୍ନୀତି ମାମଲାରେ ଯାଞ୍ଚ କରାଯାଉନାହିଁ। ଏହା ଆଉ ଏକ ସବୁର କାରଣ ହେଉଛି ଅଶୋକ ଗେହଲଟ ଓ ବସୁନ୍ଧରା ରାଜେ ସିନ୍ଧିଆଙ୍କ ମେଣ୍ଟ ବୋଲି ପାଇଲଟ ଅଭିଯୋଗ କରିଛନ୍ତି। Bureau report, K1 News.